ହାଟରେ ପଶିଗଲା ହାତୀ, ଚାରିଆଡ଼ୁ ଘେରିଗଲେ ଲୋକେ, ଆଉ ଶେଷରେ ବାହାରିବାକୁ ରାସ୍ତା ପାଇଲା ନାହିଁ ହାତୀଟି। ଜଣଙ୍କୁ ସେଇ ହାଟ ଭିତରେ ହିଁ ଦଳି ଦେଇଛି। ଭିଜୁଆଲ ରହିଛି, ଭିଜୁଆଲ ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ବୈଶିଙ୍ଗା ଥାନା ଆମ୍ବଗଡ଼ିଆ ହାଟର। ଗତକାଲି ସନ୍ଧ୍ୟାରେ ହାଟ ସରି ଆସୁଥିବା ବେଳେ ନିକଟସ୍ଥ ଜଙ୍ଗଲ ଭିତରୁ ହଠାତ୍ ଗୋଟିଏ ଦନ୍ତା ହାତୀ ହାଟକୁ ପଶି ଆସିଥିଲା। ଆଉ ଏହାପରେ ହାତୀଟି କୌଣସି ରାସ୍ତା ପାଇନଥିବା ବେଳେ ବାହାରକୁ ଯିବାକୁ ରାସ୍ତା ପାଇନଥିଲା, ତେଣୁ ବାହାରକୁ ଯାଇପାରିନଥିଲା। ଲୋକମାନେ ତାକୁ ଚାରିପଟୁ ଘେରି ଯାଇଥିଲେ। କିଏ ନିଆଁ ଲଗାଇ ତାକୁ ତଡ଼ିବାକୁ ଚେଷ୍ଟା କରୁଥିଲା ତ ଆଉ କିଏ ଟେକା ପକାଇ ତଡ଼ିବାକୁ ଚେଷ୍ଟା କରୁଥିଲା। ଶେଷରେ ଗାଁର ବିଶ୍ୱନାଥ ସିଂ ନାମକ ଜଣେ ଯୁବକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ତାଙ୍କୁ ଦଳି ମାରିଦେଇଥିଲା। ଅନ୍ୟ ଲୋକମାନେ କିନ୍ତୁ ଏ ଦୃଶ୍ୟ ଦେଖି ଦୌଡ଼ି ପଳାଇଯିବାରୁ ହାତୀ ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଜଙ୍ଗଲୀ ହାତୀ ହାଟ ଭିତରକୁ ପଶି ଆସିଥିଲା, କିନ୍ତୁ ସ୍ଥାନୀୟ ଲୋକେ ଯେଉଁଭଳି ଭାବରେ କାର୍ଯ୍ୟ କଲେ ସେଠାରେ ହାତୀଟି ଉଗ୍ର ହେଲା ବା ଗୋଟେ ପ୍ରକାର ଆମେ କହିବା ସେ ମଧ୍ୟ ଲୋକଙ୍କର କାର୍ଯ୍ୟକଳାପ ଦେଖି ଭୟଭୀତ ହେଲା, ଯାହାଫଳରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ମଧୁ, ଯେହେତୁ ସାପ୍ତାହିକ ହାଟ ଯୋଉଠି ହଉଛି ଏବଂ ଗାଁ ଗହଳିରେ ଯୋଉ 7 ଦିନରେ ଥରେ ହାଟ ହଉଛି, ନିଶ୍ଚିତ ଭାବରେ ଭିଡ ରହେ। ତେଣୁ ଲୋକମାନେ ଯୋଉଭଳି ଭାବରେ ବ୍ୟବହାର କଲେ, ସିଏ ତ ହାତୀକୁ ସେଭଳି ଭାବରେ ଘଉଡେଇବା କଥା ନୁହେଁ। ହାତୀ ତାର ରାସ୍ତାରେ ଆସିଛି, ତା ରାସ୍ତାରେ ଯିବା କଥା। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି ଯେ ଯୋଉ ରେଞ୍ଜରେ ବା ବେତନଟିର ଯୋଉ ରେଞ୍ଜରେ ବା ଯୋଉ ଜାଗାରେ ସେ ହାଟଟି ହଉଥିଲା, ତାହା ହଉଛି ହାତୀ ଚଲାପଥ ଠିକ ସଂଲଗ୍ନ, ତାକୁ ଲାଗିକି ଯୋଉଠି ଗୋଟେ ଆଗରୁ ଚିହ୍ନ ଦିଆହେଇଛି ହାତୀ ଚଲାପଥ, ତାରି ଲାଗିକି। ଏବଂ ସେଇ ଅଞ୍ଚଳରେ ଆପଣ ଯଦି ଦେଖିବେ, ବର୍ଷକ ପାଖାପାଖି 10 ମାସ ହାତୀର ଉପଦ୍ରବ ସେ ଅଞ୍ଚଳରେ ଲାଗିକି ରହିଥାଏ। କିନ୍ତୁ ଏଇଠି ସବୁଠୁ ବଡ ଦାୟିତ୍ୱ ଥିଲା ବନ ବିଭାଗର ଯେ ଯୋଉ ଜାଗାରେ ଘାଟ ହଉଛି ଏବଂ ବର୍ତ୍ତମାନ ଯୋଉ ଚାଷର ଆଉ ଥରେ ଚାଷ କାମ ଆରମ୍ଭ ହେଇଛି, ତେଣୁ ହାତୀ ଏ ଅଞ୍ଚଳରେ ରହିବା ଦରକାର। ଗତ ମାସେ ଧରିକି ଏ ଦନ୍ତା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଦେଖା ମଧ୍ୟ ଦେଇଛି। ତେଣୁ ବନ ବିଭାଗର ଯୋଉ କର୍ତ୍ତବ୍ୟ ଏଠି ରହିବାର ଥିଲା, ତାହା ହିଁ ସବୁଠୁ ବଡ ସେଠି ଦୁର୍ଘଟଣା ଯୋଉ ଘଟିଛି ତାକୁ ଆମେ ଦାୟୀ କରିପାରିବା। କାହିଁକି ନା ବନ ବିଭାଗ ଯଦି ହାତୀର ଗତିବିଧି ଉପରେ ଆଗରୁ ଠିକ ଭାବରେ ନଜର ରଖିଥାନ୍ତା ଏବଂ ସାପ୍ତାହିକ ହାଟକୁ ଯଦି ହାତୀ ପାଖରେ ଅଛି ତାକୁ ବନ୍ଦ କରିବାର ଥିଲା। ତେଣୁ ସେମାନେ ଆହୁରି ଗୋଟେ ବଡ କଥା ମଧ୍ୟ ଶୁଣନ୍ତୁ ଯେ ଘଟଣା ଘଟିଲା ଜଣେ ଲୋକଙ୍କୁ ହାତୀ ଦଳି ଦବାର ପାଖାପାଖି ଦେଢ ଘଣ୍ଟା ପରେ ମାତ୍ର 16 କିଲୋମିଟର ଦୂର ବେତନଟି ରେଞ୍ଜ ଅଫିସ ସେ ଜାଗାରୁ। ତ ଦେଢ ଘଣ୍ଟା ପରେ ରେଞ୍ଜ ଅଫିସରୁ ଲୋକ ଆସିକିରି ପହଞ୍ଚିଲେ, ଗାଡି ଏବଂ ହାତୀ ଖେଦା ଯୋଉ ଘଉଡେଇବା ଦଳକୁ, ବିଶେଷଜ୍ଞ ଦଳ ଯୋଉ ଅଛି ବିଭାଗର, ସେମାନଙ୍କୁ ଧରିକି। ତେଣୁ ଏଠି ଲୋକ ତ ନିଶ୍ଚିତ ଭାବରେ ଡରିବେ। ଲୋକ ଡରିକି ଇଏ ଏପଟୁ ଖେଦେଇବ, ସିଏ ସେପଟୁ ଘଉଡେଇବ, ଏମିତି କରିବେ। ହାତୀ ତା ବାଟରେ ବି ମଧ୍ୟ ଯାଇଛି ଏବଂ ସାମ୍ନାରେ ଯିଏ ପଡିଛି ତାକୁ ତ ହାତୀ ତାର ସ୍ୱାଭାବିକ ଭାବରେ ଦଳିଛି। କିନ୍ତୁ ପୁରା ଯଦି ଆମେ ଘଟଣା ଦେଖିବା, ତାହେଲେ ହାତୀର ସେଠି ଉପସ୍ଥିତି ଆଗରୁ ଥିଲା। ହାତୀ ଚଲାପଥ ସଂଲଗ୍ନ ସେ ହାଟ, ହାତୀ ପ୍ରବଣ ଅଞ୍ଚଳ, ତାପରେ ବନ ବିଭାଗ ହାତୀ ଉପରେ ଗତିବିଧି ଉପରେ ନଜର କେମିତି ନ ରଖିଲା, ତାହା ହିଁ ସବୁଠୁ ବଡ ପ୍ରଶ୍ନ।
ନିହାତି ଭାବେ ବନ ବିଭାଗ ନଜର କିଭଳି ରଖିଲା ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠାରେ ହାଟ କରିବାକୁ ଅନୁମତି ମଧ୍ୟ କିଭଳି ଦେଉଛି? ଯଦି ହାତୀର ଚଲାପଥ ସେଇ ରାସ୍ତା ରହୁଛି, ତାହେଲେ ଟିକେ ଦୂରକୁ ନେଇ ହାଟ କରିବା ଦରକାର। ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି ଏବଂ ଏଭଳି ଘଟଣା ଘଟିଲା ପରେ ବର୍ତ୍ତମାନ ପ୍ରଶ୍ନବାଚୀ ଅନେକ ଉଠିବ। କିଏ ଦୋଷ ନିଜ ମୁଣ୍ଡକୁ ନେବ ତା ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଏସବୁ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।